ନୟାଗଡ଼ ଜିଲ୍ଲାରେ ପ୍ରାର୍ଥୀମାନଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଯାଇଛି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଭୋଟରଙ୍କୁ ଭେଟି ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। କମ୍ ସଂଖ୍ୟକ ସମର୍ଥକଙ୍କୁ ନେଇ କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ପ୍ରାର୍ଥୀମାନେ ଡିଜିଟାଲ ପ୍ରଚାର ମଧ୍ୟ କରୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀମାନେ ବର୍ତ୍ତମାନ କହିବା ଗାଁ ମୁହାଁ ଭୋଟରଙ୍କୁ ଭେଟି ଭୋଟ ମାଗୁଛନ୍ତି। ଯେଉଁ ପ୍ରାର୍ଥୀ ଯେଉଁ ରହିଛନ୍ତି ପଞ୍ଚାୟତର, ଯେଉଁ ସରପଞ୍ଚ ହେଉ, ସମିତି ସଭ୍ୟ, ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ଦେଖିପାରୁଥିବେ ସେମାନେ ଭୋଟ ସକାଳୁ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କୋଭିଡ କଟକଣା ରହିଛି, କେମିତି କ୍ୟାମ୍ପେନ୍ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, କୋଭିଡ କଟକଣା ଯେଉଁ ଅଛି, କୋଭିଡ କଟକଣାକୁ ଆମେ ନିୟମକୁ ପାଳନ କରୁଛୁ। 5-7 ଜଣଙ୍କୁ ନେଇକି ଆମେ ଡୋର କ୍ୟାମ୍ପେନ୍ କରୁଛୁ। ଯେହେତୁ କୋଭିଡ ଲାଗିଛି, ଏ କୋଭିଡ ଲାଗିବା ଦ୍ୱାରା ଆମେ ଲୋକଙ୍କ ପାଖକୁ ଡାଇରେକ୍ଟ ଯାଇପାରୁଛୁ। ଗହଳି ଯେହେତୁ ହେଉନି, ଡୋର କ୍ୟାମ୍ପେନ୍ ଭଲ ହେଉଛି, ଲୋକଙ୍କ ପାଖକୁ ଆମେ ଯାଉଛୁ। ଆମେ ଏଥର ଆମେ କାହା ସହ ବିରୁଦ୍ଧରେ ଆମେ କହିବାକୁ ଚାହୁଁନୁ ବା ଲଢ଼ିବାକୁ ଚାହୁଁନୁ। ଆମେ ବିକାଶର ଯେଉଁ ମୁଦ୍ଦା ଅଛି, ଆମ ପଞ୍ଚାୟତରେ କ'ଣ ବିକାଶ ହେଇଛି ଆଉ କ'ଣ ବିକାଶ ହେଇପାରିବ, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ କ'ଣ ସୁଖ ଦୁଃଖରେ ଆମେ ଠିଆ ହେବୁ। ଯାହାର ସମସ୍ୟା, ଭତ୍ତା ହେଉ, ଇନ୍ଦିରା ଭତ୍ତା ହେଉ, ଆବାସ ଯୋଜନା ହେଉ, ଯାହା ଅଛି ଆମେ ଲୋକଙ୍କ ପାଖକୁ ଯାଉଛୁ। ସୁଖ ଦୁଃଖରେ ଠିଆ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆଉ ଗୋଟେ ପଟେ ଆଲୋଚନା କରିବା। କ'ଣ କହିବେ, ଆପଣ ସରପଞ୍ଚ ଭାବେ ଠିଆ ହେଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କାହିଁକି ଆପଣ ଠିଆ ହେଇଛନ୍ତି?
ମୁଁ ଲୋକମାନଙ୍କ ଦ୍ୱାରକୁ କୋଭିଡ଼ ଅନୁସାରେ ଆମେ 4-5 ଜଣ ନେଇକି କ୍ୟାମ୍ପେନିଂ କରି ଲୋକଙ୍କ ସୁଖ ଦୁଃଖ କଥା ବୁଝିବୁ। ଲୋକଙ୍କର କ'ଣ ଅସୁବିଧା ଅଛି, ଲୋକଙ୍କର ପାଣି ସମସ୍ୟା, ଲୋକଙ୍କର ଭତ୍ତା ସମସ୍ୟା, ଲୋକଙ୍କର ଆବାସ ସମସ୍ୟା ଯାହା ଅଛି ବି, ଯାହା ବି ବାକି ଅଛି, ଆମେ ଲୋକଙ୍କର ସେବା ପୂରଣ କରିବୁ। ଲୋକଙ୍କ ସହିତ ଆମେ ସିଧାସଳଖ ଯାଇ କଥାବାର୍ତ୍ତା ହେଉଛୁ।
କେମିତି ନେତାକୁ ଏଥର ଚାହୁଁଛନ୍ତି ଆପଣ, କ'ଣ କହିବେ?
ଭଲ ପ୍ରାର୍ଥୀ, ଭଲ ଲୋକଙ୍କୁ ଦେଖି ଦିଆହେବ ଆଉ।
ଆଚ୍ଛା, ଆପଣ କ'ଣ କହିବେ, କେମିତି ନେତାକୁ?
ଆମେ ଆମର ଯିଏ ପ୍ରକୃତରେ କାମ କରିବ, ଦେଶବାସୀ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବ, ଉନ୍ନତି, ସେମାନଙ୍କୁ ଆମେ ସିଲେକ୍ସନ୍ କରି ଭୋଟ ଦେବୁ।
ଏଥରକ ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଆପଣଙ୍କ?
ନାଇଁ, ଏଇ ଆମର ଭଲ କ୍ୟାଣ୍ଡିଡେଟ୍ ସରପଞ୍ଚ ଆଉ ସମିତି ସଭ୍ୟ, ଇଏ ଭଲ କାମ କରିବେ ଭବିଷ୍ୟତରେ। ତେଣୁ ଆମେ ୟାଙ୍କୁ ଉତ୍ସାହିତ କରିକି ନିଶ୍ଚୟ ଭୋଟ ଦେବୁ।
କ'ଣ କହିବେ, କେମିତି ପଞ୍ଚାୟତରେ ବର୍ତ୍ତମାନ ଚାଲିଛି, ପ୍ରଚାର ଚାଲିଛି, କ'ଣ କହିବେ?
ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ ହେଇଛି, କାହିଁକିନା ଯେହେତୁ ଆମେ ଦଳୀୟ ପ୍ରଚାର କରୁଛୁ। ଏବେ ଆମର ଜିଲ୍ଲା ପରିଷଦ ଆଉ ସରପଞ୍ଚ ଭାଇ, ଯୁବକ ବନ୍ଧୁମାନେ ଆମର ବହୁତ ଏଥର ଆଗ୍ରହୀତ ସହିତ କାମ କରିବେ ବୋଲି ଆମେ ବହୁତ ଅନୁମାନ କରୁଛୁ। ଯାହା ଯାହା ସମସ୍ୟା ଅଛି, ଆମେ ତାଙ୍କୁ ବିନୀତ ଅନୁରୋଧ କରୁଛୁ, ସେ ଆଗକୁ 5 ବର୍ଷ ଯେମିତି ଭଲ କାମ କରିବେ।
କ'ଣ କହିବେ ଆପଣ, କେମିତି କ୍ୟାମ୍ପେନ୍ କରୁଛନ୍ତି ପଞ୍ଚାୟତରେ, କ'ଣ କହିବେ?
କ୍ୟାମ୍ପେନ୍ କରିବାକୁ ମୁଁ ଏହା ଚାହୁଁଛି, ମୋ ଗାଁର ସମସ୍ୟା ମୁଁ ପ୍ରଥମ ପ୍ରାଥମିକତା ଦୃଷ୍ଟି ଦେବି। ଦ୍ୱିତୀୟତଃ, ମୋ ଗାଁର ସମସ୍ତ ଗୁରୁଜନ ଭାଇ ଭଉଣୀଙ୍କର ସୁଖ ଦୁଃଖରେ ସହଯୋଗ କରିବି ଏବଂ ସେମାନଙ୍କର ଯାହା ବାଧାବିଘ୍ନ ଅଛି, ସେସବୁ କାର୍ଯ୍ୟକୁ କେମିତି ଆଗକୁ ମୁଁ ତ୍ୱରାନ୍ୱିତ କରିବି, ସେଥିପାଇଁ ଆମ ଯୁବଗୋଷ୍ଠୀ ଯେହେତୁ ଆମେ ଏଥିପାଇଁ ସଂକଳ୍ପବଦ୍ଧ ଏବଂ ସେମାନଙ୍କର ସୁଖ ଦୁଃଖରେ ଆମେ ସାହା ହେବାକୁ ବି ପ୍ରତିଶ୍ରୁତିବଦ୍ଧ।
ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ ଦେଉଛନ୍ତି କି ନେତାମାନେ ଭାବୁଛନ୍ତି?
ହଁ, ଡିଜିଟାଲ ପ୍ରଚାର ବର୍ତ୍ତମାନ ନେତାମାନେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେଉଁ ନେତା ଅଛନ୍ତି, ବହୁତ କାମ ଆଗରୁ ହେଇଛି। ବର୍ତ୍ତମାନ ବି ଯାହା ଆମେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ଆସିଛନ୍ତି, ସେମାନେ ଯେହେତୁ ଯୁବଗୋଷ୍ଠୀର, କିନ୍ତୁ ଆଗକୁ ବହୁତ ଭଲ କାମ କରିପାରିବେ ଆମ ଆଶା ଅଛି। କିନ୍ତୁ ଆମେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବୁ।
ଅଧିକ ପ୍ରଚାର ହେବନି, ମାହୋଲ ହେବ ନାହିଁ, ଗହଳି ହେବ ନାହିଁ, ତେଣୁକରି ଡିଜିଟାଲ ପ୍ରଚାର ଉପରେ ମଧ୍ୟ ପ୍ରାର୍ଥୀମାନେ ଗୁରୁତ୍ୱ ଦେଉଛନ୍ତି। ନୟାଗଡ଼ ଜିଲ୍ଲାରୁ ନବକିଶୋର ମିଶ୍ର, ନ୍ୟୁଜ୍।